ସେ ଖୋଇଦେବ। ଓପନ୍ କର ମାଉଥ। ଦିଦି, ରୁଡନକୁ ଖାଇଦେ।
ମିଛ କଥା।
ମୋତେ ତ ଲାଗେ ମା ମାନେ ଯେମିତି ପୁଅର ପେଟ କଥା ବୁଝିପାରନ୍ତି, ୱାଇଫ୍ ମାନେ ବି ମୋତେ ଲାଗେ ଯେ ବହୁତ କିଛି ବୁଝିପାରନ୍ତି। କି ଦିନ ହେଲା ଆଇଁଷ ନାହିଁ, ଖାଲି ଡେଲି ସସ୍ପେନ୍ ମାରିବ, ଡେଲି କି ରକମ କର୍ଣ୍ଣଫ୍ଲେକ୍ସ ଖାଇ ଖାଇ। ମୋତେ ଲାଗୁଛି ଗାଡ଼ିରେ ରଖିଦେବି ଗାଡ଼ି। ବାଥରୁମ୍ରେ ରଖିନ ତ? ପାଇଲ? କାମ ଚଳିଯିବ।
ମୁଁ ଲକ୍ କରିକି ଆସିଛି କଣ୍ଟ୍ରୋଲ।
ଆଉ ପୁଣି ଖୋଲିବ କେମିତି?
ଭାଙ୍ଗିଦେବ।
ଭାଙ୍ଗିଦେବ। ହେଲେ ଖାଇ ଖାଇ ଲାଗିଛି, ଏଇଠି ଲାଗିଛି। ଆଲମଣ୍ଡ ଖାଉଛ ବୋଧେ? ଆଲମଣ୍ଡ ସେଇଟା ଲାଗିଛି। କାଲି ତ, କାଲି ନା ପରଦିନ ଦାଢ଼ି ସେଭିଂ ହେବ। ଦେଖୁ ଦେଖୁ ଆଜି 5-6 ଦିନ ହେଇଗଲା ନା, ସେଭିଂ ହେବ ହେଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ମାନେ ନବରାତ୍ରି ବି ବଢ଼ିଆ ସେ ମନାନ୍ତୁ। ଆଉ ତ ମାତ୍ର 2 ଦିନ ରହିଲା। ତ ଆକ୍ଚୁଆଲି ନବରାତ୍ରିଟା ବହୁତ ବଢ଼ିଆ ଲାଗେ, 9 ଦିନ ମାନେ ଉପାସ ରଖିକି ଯେଉଁ କରନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ଆମର ଏଥର ହେବନି। ମୁଁ ଜାଣିନି ବି ଦୁର୍ଗାଷ୍ଟମୀ କରିହେବ କି ନାହିଁ। ଘରେ ଯାହା କହିବେ ସେୟା କରିବି। ତ ବୋଉ ତ ଗାଧୋଇ ପଡ଼ିଛନ୍ତି। ମାନେ ବୋଉ କ'ଣ, ନଣନ୍ଦ ମାନେ ଭାଉଜକୁ ପାଳନ୍ତିନି, ସେଥିପାଇଁ ଆଜି ଗାଧୋଇ ପଡ଼ିଲେ। ତ ଆମେ ବି 7 ଦିନ ପାଳିକି କରିଦେବୁ। କିନ୍ତୁ ଜଣା ନାହିଁ, ଗାଧୋଇ ପଡ଼ିଲେ ମୁଁ ଭାବୁଛି ଦୁର୍ଗାଷ୍ଟମୀଟା କରିହେବ। ତ ଆପଣ କମେଣ୍ଟ କରନ୍ତୁ, ଜଣାପଡ଼ିବ ଦୁର୍ଗାଷ୍ଟମୀ କରିହେବ କି ନାହିଁ। କାରଣ ସପ୍ତମୀ ଦିନ ଆମେ ଗାଧୋଇ ପଡ଼ିବୁ, ତ ଦୁର୍ଗାଷ୍ଟମୀ ତା ପରଦିନ କରିପାରିବେ କି ନାହିଁ, କମେଣ୍ଟରେ ଜଣାଇବେ। ଓକେ, ଆଜି ଭାବିଛି ରାତିରେ ଆଜି, କାହିଁକିନା ମାନେ ତରକାରୀଟା ଖାଲି ଡାଲମା କରିକି ଶଶୀଙ୍କୁ ଦେଇ ଦେଇଥିଲି ସକାଳେ, ତ ସେଇଥିପାଇଁ ତାଙ୍କର ଡାଲମା ଆକ୍ଚୁଆଲି ପସନ୍ଦ ନୁହେଁ। କିନ୍ତୁ ଫେର ବି କ'ଣ କରିବି କ'ଣ କରିବି ଭାବିକି ଖାଲି ମସୁର ଡାଲି ଆଉ ସେଥିରେ କଖାରୁ ପକେଇକି ଡାଲମା କରିକି ଦେଇ ଦେଇଥିଲି। କିନ୍ତୁ ତାଙ୍କୁ ଭଲ ଲାଗେନି ସେଇଟା। ତ ମୁଁ ଭାବିଛି ଆଜି ଗୋଟେ କିଛି ସ୍ପେଶାଲ୍ ବନେଇବି, ଯେମିତି ତାଙ୍କୁ ଭଲ ଲାଗିବ। ତ ମୁଁ ସବୁବେଳେ ଭାବୁଛି ତାଙ୍କୁ କେଉଁଟା ଭଲ ଲାଗିବ, ସେଇଭଳିଆ କରିବା ପାଇଁ ଟ୍ରାଏ କରୁଛି, ଯେତେ କଷ୍ଟ ହଉ। କିନ୍ତୁ ସିଏ ସବୁବେଳେ କହୁଛନ୍ତି, ତୁ ଆଜି ପର୍ଯ୍ୟନ୍ତ ମୋ କଥା ଜାଣିପାରୁନୁ, ମୁଁ କେଉଁଟା ଖାଏ କେଉଁଟା ନାହିଁ। ତ କ'ଣ କରିବୁ? ସବୁ ସ୍ତ୍ରୀମାନେ ଆକ୍ଚୁଆଲି ସବୁ ସ୍ତ୍ରୀମାନେ ଭଲ ପାଆନ୍ତି ସ୍ୱାମୀମାନଙ୍କୁ, କିନ୍ତୁ ମୋତେ ଲାଗେ ସ୍ୱାମୀମାନେ ହିଁ ସ୍ତ୍ରୀମାନଙ୍କର ମନ କଥାଟା ବୁଝିପାରନ୍ତିନି, ଯେ ମୋ ସ୍ତ୍ରୀ ଚାହୁଁଛି ଯେ ମୁଁ ପେଟ ପୁରା ଖାଇବା ପାଇଁ, ମୋ ହେଲ୍ଥ ପାଇଁ ସେ ଚିନ୍ତା କରେ, ସେ ସେଇଟା ଆକ୍ଚୁଆଲି ସ୍ୱାମୀମାନେ ବୁଝିପାରନ୍ତିନି। କିନ୍ତୁ ବହୁତ ହଜବେଣ୍ଡ ଅଛନ୍ତି ବୁଝିପାରନ୍ତି, ବହୁତ ୱାଇଫ୍ ଅଛନ୍ତି ବି ହଜବେଣ୍ଡଙ୍କ କଥା ବୁଝିପାରନ୍ତିନି। କିନ୍ତୁ ମୋତେ ଲାଗେ ମ୍ୟାକ୍ସିମମ୍ ହଜବେଣ୍ଡଙ୍କ କଥା ୱାଇଫ୍ ମାନେ ବହୁତ ମନ କଥା ବୁଝିପାରିକି, ସରି, ମନ କଥା ବୁଝିପାରିକି ବହୁତ କିଛି କରନ୍ତି। କିନ୍ତୁ ୱାଇଫ୍ଙ୍କ ଯେଉଁ ମନ କଥାଟା ହଜବେଣ୍ଡ ମାନେ ବୁଝିପାରନ୍ତିନି। ତ ଆପଣମାନେ ଜାଣିଥିବେ, ଆପଣ କମେଣ୍ଟରେ ବି ଜଣେଇବେ ଏଇଟା ସତ କି ନାହିଁ। ମୋତେ ତ ଲାଗେ ମା ମାନେ ଯେମିତି ପୁଅର ପେଟ କଥା ବୁଝିପାରନ୍ତି, ୱାଇଫ୍ ମାନେ ବି ମୋତେ ଲାଗେ ଯେ ବହୁତ କିଛି ବୁଝିପାରନ୍ତି। ମା ଭଳିଆ ନ ବୁଝିପାରିଲେ ବି ବହୁତ କିଛି ତା ହେଲ୍ଥକୁ ନେଇକି, ହଜବେଣ୍ଡର ହେଲ୍ଥକୁ ନେଇକି, ହଜବେଣ୍ଡର ମାନେ ଭଲ ପାଇଁ ନିଶ୍ଚିତ ୱାଇଫ୍ଟା ଠାକୁରଙ୍କୁ ବି ଡାକେ ଆଉ ମାନେ ସବୁବେଳେ ହେଲ୍ଥ ପାଇଁ ଚିନ୍ତା କରିକି ତାକୁ ଖାଇବା ପିଇବା ସବୁ ବୁଝେ, ତା ହେଲ୍ଥ ଠିକ୍ ରହୁ, ଏଇଟା ସବୁ ସ୍ତ୍ରୀମାନେ ଚାହାନ୍ତି ମୋତେ ଲାଗେ। ତ ଛାଡ଼ନ୍ତୁ, ସେ ତ ସବୁବେଳେ କହୁଛନ୍ତି ତୁ ବୁଝିପାରୁନୁ ବୁଝିପାରୁନୁ। ସେ ବୁଝିପାରୁନୁ କହିଲା ବେଳକୁ ମୋତେ ବେଶୀ କଷ୍ଟ ହେଉଛି ସତରେ। ଓକେ, ଏନିୱେଜ୍, ଆମେ ଆଗକୁ ବଢ଼ିବା। ଆଜିର ବ୍ଲଗ୍ଟା ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି, ଏବେ ବହୁତ ମାତ୍ରାରେ ଅନସବସ୍କ୍ରାଇବ୍ କରାହେଉଛି, ପତା ନାହିଁ, ମୁଁ ବୁଝିପାରୁନି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। କମେଣ୍ଟ ବି ଆଉ କରୁନାହାନ୍ତି। ତ ପରେ ମିଳୁଛି ଆପଣଙ୍କ ସହିତ। ଡ୍ୟୁଟି ଦେଖନ୍ତୁ, ରୁଡନକୁ ଖୋଇଦେଉଛି। ଖୋଇଦେନି, ଖୋଇଦେନି ଭାଇକି, ଖୋଇଦେନି। ରୁଡନ ଏବେ ଆସିଲା ସ୍କୁଲରୁ, ତ ଡ୍ୟୁଟି ରୁଡନକୁ ଯାହା ତାର ଟିଫିନ୍ ବକ୍ସ ବଳେ, ମୁଁ କୁହେ ତାକୁ ଏଇଠି ଖାଇଦେବା ପାଇଁ। ସେ ଏବେ ଏଇଠି ଖାଉଥିଲା, କିନ୍ତୁ ଡ୍ୟୁଟି ଆସିକି ତାକୁ ଖୋଉଛି।
ଆଉ ମାମା ମତେ ଗଡ଼ ବାବୁ।
ମାମା।
ଘର ବାହାର କରିଦେବି, ନଟି ମାମା।
ନଟି ମାମା, I card କ'ଣ କଲୁ? ସେଇଥିପାଇଁ ମାମା କହିଲା, ବୁଝିଲୁ?
I card ହଜିଲେ କ'ଣ ଅବସ୍ଥା କ'ଣ?
I card କଲେ କ'ଣ ଅବସ୍ଥା ହବ ଜାଣିନୁ? ଅବସ୍ଥା କ'ଣ? I card ହଜିଲେ ଆଉ ସ୍କୁଲ ନେବେନି ତୋତେ, ସ୍କୁଲକୁ ଏଲାଉ କରିବେନି।
ଦେନ୍ ଆମ ସ୍କୁଲ ଯିବା।
ସ୍କୁଲ ସେ ଖୋଇଦେବ। ଓପେନ୍ କର ମାଉଥ୍। ଦିଉତି, ରୁଡନକୁ ଖୁଆଇଦେ। ଏଇ ନେ, ଏଇ ଖାଇଦେ।
ନା, ମୁଁ ଖାଇବିନି, ଖାଇବିନି, ଖାଇବିନି।
ସିଏ ଖାଇଦେଲାଣି। ହଁ, ଦଉଛି, ରୁଡନ ଖାଇଦେ। ଏଟା ଡେଟ୍ସ ଖାଇବୁନି? ଖାଇବୁନି? ଖାଇଦେ ଡ୍ୟୁଟି। ଆ କରିଛି, ତାକୁ ଦେ, ସେ ଖୁଆଇ। ଡ୍ୟୁଟି ଖୁଆଇଦେ। Thank you. ସେ thank you duty କି ଡ୍ୟୁଟି thank you କହ। ହଁ, ସେ କହିବ ମାନେ ତ ସବୁ କହିଦେବ ସାଙ୍ଗରେ।
ନା।
ଆଁ କର, ଆଁ କର। ଭାଇ ଖାଇସାରୁ ରହ। ନେ କହୁଛି, ନେ ଦଉଛି, ନେ ନେ ନେ, ଭାଇକି ଦେ। ନେ ନେ, ଭାଇ ଭାଇ ନେ। ସେ ଏତେ ନଇକି ଦେଲାନି ତୋତେ। ଏ ଖାଇଦେଲା। ଏଇଠି ଏଇଠି ପକା ତାର ଭିତରେ। ହଁ, ନେ, ଖାଇଦେ। ଘୁଞ୍ଚିଆ ସେ କହୁଛି। ମୋ ଚୁନାଟା, ମୋ ଧନଟା। ଇସ୍, କ'ଣ ଫିଙ୍ଗି ଫାଙ୍ଗି ଦେଲାଣି। ଦିଉଦି, ଖୁଆଇଦେ ଭାଇକି, ଖୁଆଇଦେ। ଛୁନା ଦେବା, ମୋ ଗୁଲୁଟା ବା, ମୋ ଚୁନା ଧନଟା, ମୋ ଚୁନା ମାଟା।
ଚୁନା ମା।
ଖୁଆଇଦେ ଡ୍ୟୁଟି। ଡ୍ୟୁଟି, ଭାଇକି ଖୁଆଇବୁନି? ନେ, ଖୁଆଇଦେ। ନିଜେ ନିଜେ ଦେଖ କେମିତି ଖାଉଛି। ଡ୍ୟୁଟିର ଖାଲି ତା ଡାଇପର କିଣି କିଣି ଡାଡାର ସବୁ ପଇସା ସରିଗଲାଣି ନା। ଡ୍ୟୁଟିର ଆସିଲା ଫାଷ୍ଟ ଯେଉଁ ଡାଇପର, ତା ୱାଇପ୍ସ, ୱାଇପ୍ସ ଦୁଇଟା। ଏଟା ମୋତେ ଲାଗୁଛି କିଛି ଅଫର୍ ପ୍ରାଇସ୍, ଅଫର୍ରେ ଫ୍ରି ଅଛି ବୋଧେ। ଏଟା ବେବି ହଗ୍। ଡ୍ୟୁଟି ତାର ଆଉ ଗୋଟେ diaper box, means diaper packet ଧରିକି ବସିଛି। ରୁଦନ ଏଠି ଆଉ ଗୋଟେ ଖୋଲି। ଡ୍ୟୁଟିର ବେବି ହଗ୍ ବହୁତ ପରଫେକ୍ଟ ଡାଇପର ପିନ୍ଧୁଛି ତାର। ଗୋଟେ ଖୋଲା ହେଲା। ଡ୍ୟୁଟି, ତୋର କେତେ ଡାଇପର ତୁ ପିନ୍ଧିବୁ? ହଁ ଡ୍ୟୁଟି, ତମ ଭାଇ ତୁ କମ୍ ପିନ୍ଧୁଛି ନା? ଭାଇ ତୁ କେତେ ଡାଇପର ପିନ୍ଧୁଛି? ଭାଇ ବି, ଭାଇ ତୁ କେତେ ବର୍ଷ ପିନ୍ଧିଥିଲୁ ତ? 3 ବର୍ଷ ତ ପୁରା ପିନ୍ଧିଛି, ତାପରେ ଟିକେ ଟିକେ କମିଗଲା। ଡ୍ୟୁଟି, ତୁ କେତେ ବର୍ଷ ପିନ୍ଧିବୁ? ହଁ, ତୁ କେତେ ବର୍ଷ ଡାଇପର ପିନ୍ଧିବୁ? ହଁ ଡ୍ୟୁଟି, ହଁ ଡ୍ୟୁଟି, ମୋ ଛୁନା, ନିଜେ ନେଇକି ଯା ତୋ ଡାଇପର, ନିଜେ ନେଇକି ଯା, ଯା ଯା, ନେଇକି ରଖ। ଗୋଟେ ନ ସରୁଣୁ ଗୋଟେ ଚାଲି ଆସୁଛି। ଏଇଟାରେ ଅଛି ବେବି ହଗ୍ର ସିଲ୍କି ସଫ୍ଟ 12 ଆୱାର୍ସ। କେତେଟା? 54। ଏମ୍ ସାଇଜ୍ ପିନ୍ଧୁଛି ଡ୍ୟୁଟି। 54ଟା ପିସ୍ ଅଛି। ଇଏ 54, ସିଏ 54, 108। 108ଟା ଡ୍ୟୁଟିର 15 ଦିନ ନା। ଡ୍ୟୁଟି, କେତେ ଦିନ ଯିବ ତୋର? 15 ଦିନ ଯିବ ଆଉ 15, 16, 17 ଦିନ ଯିବ ଆଉ ନା ଡ୍ୟୁଟି? ହଁ, ମାସରେ ଚାରିଟା ଡାଇପର, ତିନିଟା ତ ଏଇଭଳିଆ ତିନିଟା ଯାଉଛି ମାସରେ, ତିନିଟାକୁ ବେଶୀ ଯିବ ନା ଡ୍ୟୁଟି? ହୁଁ, ଇଏ ଯେଉଁ ଭଳିଆ କ୍ରଲିଂ କରୁଛି, ଆମ ଡ୍ୟୁଟି ସେଭଳିଆ କ୍ରଲିଂ କରୁଛି ନା ଡ୍ୟୁଟି? ଆଉ ଠିଆ ହେବାର ନାହିଁ। ଡ୍ୟୁଟି ଏବେ ବି କେଉଁ ଇୟର୍ସର ପିନ୍ଧୁଛି? ଅବଶ୍ୟ ତାର ପରଫେକ୍ଟ ଅଛି, କାହିଁକିନା ଏମ୍ ସାଇଜ୍ଟା ତାକୁ ଠିକ୍ ହେଉଛି। 7 to 12 kg, 7 to 12 କେଜିର ଏମ୍ ସାଇଜ୍ଟା ତାକୁ ପରଫେକ୍ଟ ହେଉଛି। ଚାଲ ଡ୍ୟୁଟି, ନେଇକି ଚାଲ। ଡାଇପର ବ୍ୟାଗ୍ ଭିତରେ ଡ୍ୟୁଟି ତାର ପଶିକି ଖେଳିଲାଣି। ଏଟା କ'ଣ ନେଇକି ଏଇଟା? ଡାଇପର ଯେଠି ଗୋଟେ, ତୁ ସେଠି ଗୋଟେ ପଶିଯା। ଏଇଟା ସେ ଏଇଟା କରୁଛି। ଡ୍ୟୁଟି କାଇଁ? ଏଇଟା ଡ୍ୟୁଟି କାଇଁ? ଏଇଟା ଡ୍ୟୁଟି କାଇଁ? ଦେ ତାକୁ ତୁ ଆରଟା। ଡ୍ୟୁଟି କାଇଁ? ଏଇଟା ଏଇଟା।
ପଶିଯାଅ ତା ଭିତରେ। ସେ ଡାଇପର ଆଣିକି ଦେଇଗଲା ନା? ସେ ଡେଲିଭର କରିଦେଲା। ତୁ ଯା, ଏଇଟାରେ ପଶିକି ତତେ ଡେଲିଭର କରିଦେବି। ଚାଲ ଚାଲ, ରିଟର୍ନ କରିଦେବା ତତେ ପଶିକି ତା ଭିତରେ। ତ ତାପରେ ଆମାଜନରୁ ତତେ ବିକ୍ରି କରିଦେବେ ନା ଦିଦି। ମୋର ଏଠି ପିଠା ବନିକି ରେଡ଼ି ହେଇଯାଇଛି। ଶଶୀ ଟେଷ୍ଟ କରିକି ଦେଖି ସାରିଲେଣି। ଦେଖନ୍ତୁ, ଟେଷ୍ଟ ହେଇଛି। ଟେଷ୍ଟ କରିକି ଦେଖିଲେଣି, ତାଙ୍କୁ ଭଲ ଲାଗୁଛି। ମୁଁ ଆକ୍ଚୁଆଲି ସିଏ ଏବେ ସେ ରୁଟି ଖାଉନାହାନ୍ତି ନା, ରାତିରେ ସବୁବେଳେ ଭାତ ଖାଉଛନ୍ତି। ମୁଁ ସେଇଥିପାଇଁ କହିଲି ଦେଖିବା କେଉଁ ଟାଇପ୍ର ଗୋଟେ ବନେଇବି। ଏଇଟା ଆକ୍ଚୁଆଲି ଚାଉଳ ରୁଟି, ଚାଉଳରେ ବନେଇଛି। ଯେଉଁ ଚାଉଳ ଅଟା ମିଳେ। ଏଇଟା ଦେଖନ୍ତୁ, ରାଇସ୍ ପାଉଡ଼ର। ରାଇସ୍ ପାଉଡ଼ରରେ ଏଇଟା ବନେଇଛି। ନିଜେ ବନେଇଲେ ହେବ, ରାଇସ୍ ପାଉଡ଼ର ବନେଇକି ନିଜେ କଲେ ବି ହେବ। ଏଇଟା କିଣା ନେଇ ଆସିକି ବନେଇଦେଲି ଚାଉଳ ରୁଟି। ବହୁତ ଟେଷ୍ଟି ହେଇଥିବ, କାହିଁକିନା ଏଟାରେ ଆଳୁ ପଡ଼ିଛି, ଧନିଆ ପତ୍ର ପକେଇଛି, ରସୁଣ ପଡ଼ିଛି, ବହୁତ ଟେଷ୍ଟି ହେଇଥିବ। ତ ଏପଟେ ମୋର ବସିଛି, ତା ସହିତ ରୁଟି ସହିତ ମଟର ତରକାରୀ ହେବ। ସେଇଥିପାଇଁ ମୋ ଡ୍ୟୁଟି ଆସିଗଲା କି? ମାମା ଯୋଉଠି, ଡ୍ୟୁଟି ସେଇଠି ନା। ଆଉ ଏଇଟା ମୋର ଆଳୁ ଟିକେ ସିଝିବ ଟିକେ। ଏଠି ମଟର ତରକାରୀ ପାଇଁ ବଏଲ୍ କରିକି ରଖିଦେଇଛି। ଡ୍ୟୁଟିର ଖାଇବା ରେଡ଼ି ହେଇଯାଇଛି, ବାସ୍ ସମସ୍ତଙ୍କର ହେଇଗଲା। ଖାଲି ତରକାରୀଟା ଟିକେ ଟାଇମ୍ ଲାଗିବ, ଆଉ 5 ମିନିଟ୍ ଭିତରେ ମୋର ରେଡ଼ି ହେଇଯିବ। ତ ଏବେ ପକେଇଦେବା। ଛି ଛି, କଣ ଖାଉଛି କି ଏଇଟା? ଛି ଛି, ଏଇଟା କଣ ଖାଉଛି କି? ଆକ୍ଚୁଆଲି ମଟରଟା ମୋତେ ବେଶୀ ସିଝିଗଲେ ଜମା ଭଲ ଲାଗେନି। ପୁରା ଆଜି ପରଫେକ୍ଟ ସିଝିଛି। ମାତ୍ର ଗୋଟେ ସିଟି ଦେଲି, ତାପରେ ବନ୍ଦ କରିକି ଛାଡ଼ି ଦେଇଥିଲି। ବନ୍ଦ କରିକି ସେମିତି ସିଟି ବାହାର କଲିନି, ରଖିଦେଲି। ତ ସେ ପୁରା ପରଫେକ୍ଟ ସିଝିକି ବାହାରିଗଲା। ମୁଁ ସିଟିଟା ଏଇଥିପାଇଁ ବାହାର କଲିନି, କାରଣ ମୁଁ ବହୁତ ମାନେ ସନ୍ଧ୍ୟାବେଳେ ଜଷ୍ଟ ମୁଁ ବୋଧେ 5ଟା ଖଣ୍ଡେ ବେଳେ ମୁଁ ମଟରଟା ଭିଜେଇଥିଲି, ଆଉ ପୁଣି ରାନ୍ଧିଲି ମୁଁ 7:30ରେ। ତ ସେଇଥିପାଇଁ ଏମିତି ସିଝେଇ ଦେଇକି 7ଟା ବେଳେ ବୋଧେ, 7ଟା, 2 ଘଣ୍ଟା ମାତ୍ର ମଟରଟା ସିଝେଇଥିଲି ସେଇଥିପାଇଁ। କିନ୍ତୁ ବଢ଼ିଆ ସିଝିଛି ମୋର ମଟର। ତ ହେଇଗଲା ଆମର, ଏଇ ଟିକେ ଫୁଟିଗଲେ ହେଇଯିବ, ବାସ୍ ଖାଇବେ ସମସ୍ତେ। ଦିଉଠି ମା, ଦେଲ ଦେଲ ଦେଲ, କ'ଣ ଖାଉଛ?
Mama.
ହଁ, teachers are dying.
Dying, but ବହୁତ close.
ଓହୋ, ଏଇଟା ବହୁତ ହଁ ସ୍ମଲ୍ ପେପରଟେ। ମୁଁ ଆଉ ଗୋଟେ ଦେଉଛି ହେଲା। ଆଜି ମଟର ତରକାରୀ ତମକୁ ଭଲ ଲାଗୁଛି? ମଟର ତରକାରୀଟା ଆଜି ମସ୍ତ। ମୁଁ ବା ସିଝି ପିଠା ଭଳିଆ ଲାଗୁଛି।
ପିଠା ବଢ଼ିଆ ଲାଗୁଛି, ପିଠା ଭଳିଆ ଲାଗୁଛି। ହଁ, ରୁଟି।
ରୁଟିଟା କିନ୍ତୁ ବହୁତ ସଫ୍ଟ।
ମତେ ପିଠା ଭଳିଆ ଲାଗୁଛି।
ପୁରା ତମେ ଏଇଭଳିଆ ଦେଲେ ଖାଇବ। ତାହେଲେ ତମେ ଖଳି ଧରିକି ଯେଉଁ ରୁଟି କରନ୍ତି, ସେଇଟା ଖାଇବ ତାହେଲେ? ଆଁ? ଏଇଟା ଟେଷ୍ଟି ହେଇଛି ଏଇଥିପାଇଁ, ତା ଦେହରେ କେତେ ପଡ଼ିଛି ସବୁ, ରସୁଣ ତା ସବୁ ପଡ଼ିଛି। ହଁ, ତା ଭିତରେ ପକା ହେଇକି ଦଳା ହେଇଛି, ସେଇଥିପାଇଁ ଟେଷ୍ଟି। ଧନିଆ ପତ୍ର।
ଘିଅ ହେଇଛି।
ଘିଅରେ ବି ହେଇଛି। ତ ହେଲ୍ଦି ଜାଣିଛ ନା ଖାଇବାଟା। ମୁଁ ଡ୍ୟୁଟି ଖାଉଥିଲି, ଏତିକି ଖାଇଛି, ଦେଖୁନ, ଏତିକି ଖାଇଛି, ଏତିକି ବାହାର କରିଦେଲା। ମୁଁ ଡରରେ ଆଉ ଦେଲିନି। ରୁଡନ୍, ଆ ଖାଇଦେବ ମୋ ଛୁନା ଧନ, ଖାଇଦିଅ, ଖାଇଦେଇକି ଯା। ଇଏ କିନ୍ତୁ ରହିବନି ହେଲା, ଖାଇଦେବ। ଇଏ ରହିବନି ବା, ଏଇଟା କାଦୁଆ ଆଦୁଆ ହେଇଯିବ ପୁଣି।
ଏତେ କାହିଁ କରୁଛୁ?
10ଟା କରିଥିଲି ଆଉ।
ମୁଁ ଖାଇଲି।
ଚାରିଟା ଖାଇଛ?
ହଁ, ଦେଖ।
ଚାରିଟା ଖାଇଛ, ଆହୁରି ଏତେ ଅଛି। ଇଏ ତିନିଟା, ସାତଟା। ତିନିଟା, ଚାରି ତିନି ସାତଟା। ମାଇ ଗଡ୍, ଆଉ କହିବେ ତ।
ମିଛ କାହିଁକି? ଏବେ 10ଟା।
ଜମା ମିଛ।
ଏବେ 10ଟା।
ମୁଁ ଜମାରୁ ମିଛ କହୁନି।
ଏବେ କଣ?
ତମେ ଦିଟା ଖାଇଛ।
ଏବେ କଣ?
କ'ଣ ଏବେ 10ଟା?
ଏବେ କଣ କେତେଟା? 10ଟା ଅଛି।
ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଆଉ ରହିଲା। ତମେ ଜମା ଦିଟା ଖାଇଛ, ତମେ ଚାରିଟା କହୁଛ। ଏତେ ଟେଷ୍ଟି, ଏତେ ବନେଇ ଦେବି, ଖାଇବେନି, କ'ଣ କରିବ? ଆ ରୁଡନ୍,